ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ସହ ଡ୍ରାଇଭର ଗିରଫ। କଟକ ଜିଲ୍ଲା ନରସିଂହପୁର ଅବକାରୀ ବିଭାଗ ପକ୍ଷରୁ କାନପୁର ଥାନା ଅଧୀନ ସିଆରିଆ ଅଞ୍ଚଳରେ ଚଢ଼ାଉ। ଘଟଣାସ୍ଥଳରୁ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ସହିତ 70 କ୍ୱିଣ୍ଟାଲ ମଦ ଭର୍ତ୍ତି ବ୍ଲାଡର ଜବତ କରାଯାଇଥିବା ବେଳେ ଡ୍ରାଇଭର କରାଯାଇଛି ଗିରଫ। ପରେ ଗିରଫ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଥାଉ କି, ଉକ୍ତ ଆଠଗଡ଼ ତିଗିରିଆ ଅଞ୍ଚଳରୁ ଏହି ମଦ ବୋଝେଇ ପିକଅପ୍ ଭ୍ୟାନ୍ଟି ନରସିଂହପୁର ଅଭିମୁଖେ ଆସୁଥିବା କୌଣସି ବାଟେ ଅବକାରୀ ବିଭାଗ ଖବର ପାଇ ସିଆରିଆ ଛକଠାରେ ମଦ ବୋଝେଇ ଗାଡ଼ି ସହିତ ଡ୍ରାଇଭରକୁ ମାଡ଼ି ବସିଥିଲା। ଏବେ ସମସ୍ତ ଜବତ ମଦ ଏବଂ ଗାଡ଼ିଟିକୁ ନରସିଂହପୁର ଥାନାରେ ରଖାଯାଇଥିବା ବେଳେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ଏହିଭଳି ଭାବେ ପ୍ରତ୍ୟେକ ଦିନ ରାତିଦିନ ତିଗିରିଆ ଅଞ୍ଚଳରୁ ନରସିଂହପୁରର ବିଭିନ୍ନ ସ୍ଥାନକୁ ଦେଶୀ ମଦ ଚୋରାଚାଲାଣ ଲାଗି ରହିଥିବା ବେଳେ ବିଭାଗର ଏଭଳି ଆଖିଦୃଶିଆ ଚଢ଼ାଉକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।